କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆସନ୍ତୁ, ସିଧା ଚାହିଁବେ, ନା କହିବେ।
ନୟନା ପୃଷ୍ଟି, ନୟନା ପୃଷ୍ଟି, ଖୋର୍ଦ୍ଧା ଗୁରୁଜଙ୍ଗ।
ନୟନା, ଭଲ ନାଁଟିଏ ନୟନା। କ'ଣ ନୟନ ମେ ସପନା, ସପନ ମେ ଚକା ନୟନା। ଆଚ୍ଛା, ହଉ, ତେବେ କୋଉଠି ଆସିଛନ୍ତି?
ଖୋର୍ଦ୍ଧା ଗୁରୁଜଙ୍ଗ।
ଖୋର୍ଦ୍ଧା ଗୁରୁଜଙ୍ଗ, ଭଲ ଜାଗାଟିଏ ଆଉ, ବିରାଟ ବଡ଼ ହାଇସ୍କୁଲ ଆଉ ନାଇଁ?
ହଁ।
ଏ ହାଇସ୍କୁଲ ପାଖରୁ କେତେ ବାଟ ଆପଣଙ୍କର?
କୋ
ବଡ଼ ଗୁରୁଜଙ୍ଗ ହାଇସ୍କୁଲ, ବଡ଼ ହାଇସ୍କୁଲଟା ନୁହଁ?
ଅଳ୍ପ ଦେବା।
ଏଇ ପାଖରେ ଆଉ, ଆଗକୁ ଗଲେ ପୁରା ଟାଙ୍ଗି ପଡିଆ ଉପରେ ସ୍କୁଲ ପଡିଆ ଆଉ। ଆଚ୍ଛା, ହଁ।
ମହୋତ୍ସବ ହଉଛି।
ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 5 ବର୍ଷ ତଳେ ଘର କରୁଥିଲି। ଘର କରିବା ଭିତରେ ସଦାବେଳେ ପରିବାରରେ ସଦାବେଳେ ପାଟି ତୁଣ୍ଡ ଲାଗିଲା। ମୋ ବାହୁଡ଼ାକୁ ଘର ଶୁଭ ପକେଇଲି। ସେଇ ଦିନୁ ପାଟିତୁଣ୍ଡ ପାଟିତୁଣ୍ଡ ହେଇ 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 ଘର ପ୍ରତିଷ୍ଠା କରିବା ଆଗରୁ ବି ସୁଦ୍ଧା, ବୈଶାଖ 5 ବର୍ଷ ତଳ କଥା କହୁଛି, 5 ବୈଶାଖ ମାସରେ ମାନେ ଏମିତି ହେଲା ଯେ ଭଦ୍ରଲୋକି ବସିଲେ ବି ତେବିକି ତୁଟିଲାନି। ଶେଷକୁ ସ୍ୱାମୀ ସ୍ତ୍ରୀ 2 ଜଣ ବସିଛୁ, ମୋ ଝିଅ ଛୋଟ ହେଇଥିଲା। ମୁଁ ସେଇଠୁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି, ତୁମେ ଯେ ସତରେ ଥବ, ଏତେ ଘର ଦ୍ୱାର କଷ୍ଟରେ କଲୁ, ଶେଷକୁ ଭଙ୍ଗା ଘରେ ପଡ଼ିଲୁ। ଆଉ ଯଦି ତୁମେ ସତରେ ଥବ, ଯୋଉ ବାହୁଡ଼ାକୁ ମୁଁ ଘର ପ୍ରତିଷ୍ଠା କଲି, ସେ ଯୋଉ ଶୁଭ ପକେଇଲି, ସେଇ ଘର ବାହୁଡ଼ାକୁ ମୁଁ ଘର ପ୍ରତିଷ୍ଠା ଯେମିତି କରିବି। ଯଦି ତୁମେ ସତରେ ଥବ, ମୁଁ ସବୁ ଠିକ୍ ସବୁ ବର୍ଷ ମାସକୁ ମାସ ମାସକୁ ମାସ ଯେତେବେଳେ ହବ ମୁଁ ତମ ପାଖରେ ଯାଇକି ଦର୍ଶନ କରିକି ଆସିବି। ଆପଣ ବିଶ୍ୱାସ କରିବେନି, ସେଇ ଠିକ୍ ସେ ବାହୁଡ଼ା ଦିନ ହିଁ ସବୁ ବାହୁଡ଼ା ଦିନ ହିଁ କାମ ସରିଲା, ବାହୁଡ଼ା ଦିନ ହିଁ ଘର ପ୍ରତିଷ୍ଠା ମୋର ହେଲା। ସେଇ ତ ବଡ଼ ଅନୁଭୂତି, ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟ। ମୋର ସେ ତାଙ୍କୁ ହିଁ ସଦାବେଳେ ପାଇଁ ମୁଁ ହାତ ଟେକି ଦେଇଛି, ଆଉ ମୋର କେହି ନାହିଁ। ସଦାବେଳେ ପାଇଁ ମୁଁ ତାଙ୍କୁ ହିଁ ହାତ ଟେକିଦିଏ।
ମୋର କେହି ନାହିଁ, ଯାହାର କେହି ନାହିଁ ତାର ମହାପ୍ରଭୁ ଅଛନ୍ତି।
ଆଉ ଗୋଟେ ଅନୁଭୂତି, ମୋ ବଡ଼ ବଡ଼ କ୍ୟାନ୍ସର ହେଇଯାଇଛି, ଆଉ କ୍ୟାନ୍ସର ହେଇଯାଇଛି, ବହୁତ ଦୁଃଖରେ ଦିନ କାଟୁଛନ୍ତି, ବହୁତ କଷ୍ଟ ହଉଛି ହେଲା। ଆଉ ମତେ ବି ଭାରି କଷ୍ଟ ହଉଛି। ସମସ୍ତେ କହୁଛନ୍ତି ଠାକୁର ନେଇଯାଆନ୍ତୁ, କିନ୍ତୁ ମୋ ପାଟିରୁ ବାହାରୁନି ଠାକୁର ନେଇଯାଆନ୍ତୁ ବୋଲି। ସେ ବହୁତ ଦୁଃଖ ପାଉଛନ୍ତି, ନା ଚଲାବୁଲା ନା କିଛି ନାହିଁ, କିନ୍ତୁ ମୋ ପାଟିରୁ ବାହାରୁନି। ନାହିଁ, ମୁଁ ଠାକୁରଙ୍କୁ କହୁଛି ଯେ ନେଇଯାଆନ୍ତୁ ବୋଲି। ସମସ୍ତେ କହୁଛନ୍ତି ତମେ ନେଇଯାଅ, ବହୁତ କଷ୍ଟ ହଉଛି। 3 ବର୍ଷ ହେଇଗଲାଣି ସେମିତି ଅଛନ୍ତି।
ଯାହା ହଉ, ମହାପ୍ରଭୁ କାହାକୁ କେମିତି କ'ଣ କୋଉ ବାଟରେ କେମିତି ଭଲ ପାଆନ୍ତି, କାହାକୁ ଦୁଃଖ ଦେଲେ ବି ସେ ଦୁଃଖ ଭିତରେ ମହାପ୍ରଭୁଙ୍କର ବହୁତ ଭଲ ପାଇବା ଲୁଚି ରହିଥାଏ, ଆଉ ସେଥିରେ ସୁଖ ହିଁ ଅନୁଭୂତ ହୋଇଥାଏ ପର ମୁହୂର୍ତ୍ତରେ। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ?
କହୁଛି ଜୟ ଜଗନ୍ନାଥ ଦେଖନ୍ତୁ, ଯାହାର ଯେତେ କାମ ଧନ୍ଦା ଥାଉ ପଛେ ପୁରୀକି ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ଏତିକି ମୋର ଅନୁଭୂତି। ମୋର ବି ବହୁତ କାମ ଜଞ୍ଜାଳରେ ବି ମୁଁ ଠାକୁରଙ୍କୁ ଡାକୁଛି, ହେ ଜଗନ୍ନାଥ, କେମିତି ମୋତେ ଜଞ୍ଜାଳରୁ ବି ଟିକେ ମୁକ୍ତି ଦିଅ, ମୁଁ କେମିତି ଆସିକି ତମକୁ ଦର୍ଶନ କରିକିରି ଯିବି। ଏତିକି ମୁଁ ଡାକୁଛି, ଆଉ କିଛି ମୋର ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆପଣଙ୍କୁ ଦେଖେ, ଜୟ ଜଗନ୍ନାଥ ଟିଭି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଦେଖି ଆ ପୁଅ, ଆସ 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 ବାପା ମହାପ୍ରଭୁ ଦେଖିରେ ବାପା ଧନ ଆଡ଼େ। ହଁ, ବୁଲି ଯା। ଆରେ ମଜବୁତ ଅଛୁଟି। ଆଚ୍ଛା ହଉ, ନା କହ?
ସୌରଭ ଦାସ ମୋ ନାଁ, ସୌରଭ ଦାସ।
ଗୌରବ ଦାସ?
ସୌରଭ ଦାସ।
ସୌରଭ ଦାସ, ସୌରଭ। ହଉ, ଆମର ଭଲ କଥା ମନେ ପଡ଼ିଯାଏ, ପ୍ରଣୟ ବଲ୍ଲରୀରେ ଆମର ସ୍ୱଭାବ କବି ଗଙ୍ଗାଧର ମେହେର କଥା ଲେଖିଲେ ପ୍ରଣୟ ସୌରଭ, ଅର୍ଥାତ୍ ସେ ଚାରିଆଡ଼ିକି ମହକୁଥିବ। ସେ ଛାନ୍ଦଟି ମଧ୍ୟ ସେଇଆ। ତେବେ ଗୋଟେ କଥା ବାବା ସୌରଭ, ତମେ କ'ଣ ଚାରିଆଡ଼ିକି ମହକିଛ କହିଲ ଟିକେ? କ'ଣ କରୁଛ?
ମୋର ତ ଏଇନା ବର୍ତ୍ତମାନ +2 ଏଇନା ପାସ୍ ହେଇଛି।
+2 ପାସ୍ ହେଇଛ। ହଉ, ଭଲ ରାଙ୍କରେ ରହିଛ ନା?
ଆଜ୍ଞା, 87% ଥିଲା, 87% ଥିଲା।
87, 87, 80ରୁ 90 ଭିତରେ ପିଲା ଯେଉଁମାନେ ପାସ୍ କରନ୍ତି, ଏମାନେ ବାପା ମାଆଙ୍କ ଟିକେ ସେବା କରନ୍ତି, ମାନନ୍ତି ବାପା ମାଆଙ୍କୁ। ଆଉ 95, 96 ଯେଉଁଗୁଡ଼ା ରଖନ୍ତି, ଭଲ ପାଠ କିନ୍ତୁ ପଢ଼ନ୍ତି, କାରଣ ତାଙ୍କ ପାଇଁ ଆଉ କେହି ଦେଖାଯାଆନ୍ତିନି, କେବଳ ପାଠ ଭଲ, ସିଏ ଭଲ। ଏମାନେ କ'ଣ ଟିକେ ପାଠକୁ ଦେଖନ୍ତି, ବାପା ମାଆଙ୍କୁ ଦେଖନ୍ତି, ଏମିତି ଟିକେ ରହିଛି। ଅବଶ୍ୟ ଯେଉଁମାନେ ଭଲ ସେ କଥା କହୁନି ମୁଁ, ଯେଉଁମାନେ 95, 96 ଦେଖନ୍ତି ତାଙ୍କ ପିଲା ବାପା ମାଆଙ୍କୁ ପଚାରନ୍ତିନି, ସେ କଥା ନୁହଁ, କିନ୍ତୁ ବେଶୀ ସେ ପାଠ ଉପରେ ଫୋକସ୍ କରନ୍ତି। ଆଚ୍ଛା ହଉ, ଯାହା ହେଇଛି। ତେବେ କୋଉଠୁ ଆସିଛ?
ଜଟଣୀ।
ଜଟଣୀ। ତମେ ଜଟଣୀରୁ ଆସିଛ, ମତେ ଚଟଣୀ ଚକେଇ ସାରିଲଣି। କୋଉଠୁ ଆସିଛ? କୋଉ ଜଟଣୀର କୋଉ ଜାଗା?
ବାଲଛକ ସାହି, ରାଜା ବଜାର ପାଖରୁ।
ରାଜା ବଜାର ପାଖରେ ବାଛାରା?
ବାଲଛକ ସାହି।
ବାଛରା?
ବାଲଛକ ସାହି।
ବାଲିଛକ ସାହି, ରାଜା ବଜାର ପାଖରେ। ମତେ ବାଛରା ଶୁଭିଲା, ମୁଁ କହିଲି ଆରେ ବାଛରା ହେଲା ବେଳକୁ ଟାଉନ ଥାନା କ'ଣ ତମର ଜଟଣୀ ଥାନା ରୋଡ ସିଧା ଯିବ। ହଁ, ହେଲେ ବାଛରା କ'ଣ କମ ଜାଗା କି? ଆଉ ଚାରିପଟୁ ହେରି ଅଛି। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ପ୍ରଥମେ ମାନେ ମୁଁ ଜଗନ୍ନାଥ ଅନୁଭୂତି ପାଇଲି ମାନେ କୋଭିଡ ସମୟରେ ପ୍ରଥମେ ପାଇଲି। ଯେତେବେଳେ କୋଭିଡ ସମୟରେ
ଜଟଣୀ ଡୋବାଟି କ'ଣ ବଡ଼ ବାଟରେ କହୁନ। ହଁ,
କୋଭିଡ ସମୟରେ ଯେତେବେଳେ ଆମର ମାନେ ଜଗନ୍ନାଥ ଦର୍ଶନ ମାନେ ବନ୍ଦ ଥିଲା, ତ ସେତେବେଳେ ମାନେ ମୋତେ ବହୁତ ମନ ଦୁଃଖ ଲାଗିଥିଲା ଯେ ଯାଉ ଜଗନ୍ନାଥ ଦର୍ଶନ ମାନେ ଆଉ ହେଇପାରୁନି, 2 ବର୍ଷ ହେଲାଣି କୋଭିଡ ଯୋଗୁଁ। ତ ଏମିତି ଭଜନ ଫଜନ ଶୁଣିକି ଜଗନ୍ନାଥଙ୍କର ଟିକେ ମନ ବୁଝେଇ ଦିଏ। ଦିନ ରାତିରେ ମାନେ ମନ ଦୁଃଖରେ ମାମା ବାବାଙ୍କୁ ପଚାରିକି କହିଲି ଯେ ଆଉ କେବେ ଜଗନ୍ନାଥ ମାନଙ୍କର ମନ୍ଦିର ଖୋଲା ହବ ଯେ ଆମେ ଯିବା ଥରେ ଦର୍ଶନ କରିବା, ଏତେ ଦିନ ହେଲାଣି ଆମେ କରିନେ। ତ ସେତେବେଳେ ସେଦିନ ରାତିରେ ମାନେ ମୋତେ ନିଦ ସତ କଥା ହେଲାନି, ବହୁତ ମୁଁ ସେଦିନ କାନ୍ଦିଛି। ହଠାତ୍ କିନି ରାତି ଏଦରେ କ'ଣ କେଜାଣି ନାହିଁ, ହଠାତ୍ କିନି ମୋତେ ସେଦିନ ମାନେ ନୀଳଚକ୍ର ସ୍ୱପ୍ନ ଆସିଲା। ହଠାତ୍ କିନି ସେଇଠୁ ମୋ ନିଦ ଭାଙ୍ଗିଲା। ମୁଁ ଜାଣିଲି ଯେ ନାଇଁ, ଜଗନ୍ନାଥ ମୋ ଯାହା ଗୁହାରି ମୋର ଶୁଣିଛନ୍ତି। ତାର ଠିକ୍ କେତେ ଦିନ ପରେ ମାନେ ମୁଁ ମନ୍ଦିର ମାନେ ଆସିବାକୁ ମଧ୍ୟ ସମର୍ଥ ହେଲି। କୋଭିଡ ମାନେ ଆସ୍ତେ ଆସ୍ତେ ବନ୍ଦ ହେଲା। ତାପରେ ଜୟ ଜଗନ୍ନାଥ ଟିଭି ଯେମିତି ମାନେ ଆରମ୍ଭ ହେଲା ତ ଚ୍ୟାନେଲ, ତାକୁ ସବସ୍କ୍ରାଇବ କରି ସବୁବେଳେ ମୁଁ ମାନେ ଆପଣଙ୍କୁ ମାନେ ଦେଖେ। ଏକାଦଶୀ ଫେକାଦଶୀ ମହାଦୀପ ଦର୍ଶନ ସବୁ ମାନେ ମୁଁ ଠାକୁରଙ୍କୁ ଦେଖେ ମାନେ କରେ। ସେଇଟା ହିଁ ମୋ ଜୀବନ ବଡ଼ ଅନୁଭୂତି। ଆଉ ଜଗନ୍ନାଥ ହଉଛନ୍ତି ମାନେ ମୋର ଆଦି ଅନ୍ତ ସବୁର ସାଥୀ ସେ ମୋର।
ଜଗନ୍ନାଥ ମୋର ଆଦି ଅନ୍ତ ସବୁ କିଛି। କେବେଠାରୁ?
ଜନ୍ମ ହବାଠୁ ଆଜ୍ଞା।
ଜନ୍ମ କଲା ଠାରୁ। ତମର ତ ମନେ ନଥବ, କହିଲା ଜନ୍ମ ହବା ଠାରୁ। କଥା ଜଟଣୀ ପିଲାଙ୍କର ପୁରା ଷ୍ଟ୍ରଙ୍ଗ କଥା ବାଟ ନୁହଁ। ତାପରେ ଜଟଣୀ ଖୋର୍ଦ୍ଧା ରୋଡ ଜଙ୍କସନ, ଆଙ୍କୁ ଷ୍ଟେସନ ଆସିବାକୁ କ'ଣ ପଇସା ଦଉଥିବେ କି ନାହିଁ ଜଣା ନାହିଁ। ଷ୍ଟୁଡେଣ୍ଟ, ଏ ତମେ ଟିକେଟ କର ଗାଡ଼ିରେ?
ଆଜ୍ଞା।
ସତରେ ଟିକେଟ କର ନା ଖାଲି କହିଦଉଛ?
ଆଜ୍ଞା, ବ୍ରତଘର, ମାମାଙ୍କ ସାଙ୍ଗ ବ୍ରତଘର ଅଛି ତ ମାମା ଅଛନ୍ତି ସ୍କୋୟାର ଯୋଉ ମାର୍କେଟ ସ୍କୋୟାର ଛକରେ, ମୁଁ ଏକଲା ଆସିଛି ଦର୍ଶନ ପାଇଁ ଠାକୁରଙ୍କ।
ହଁ, ତାହେଲେ ମାମାଙ୍କ ସାଙ୍ଗେ ଆସିଛି ମାନେ ଟିକେଟ କରିଥିବ, ଆଉ ନହେଲେ ମାନେ କଲେଜ I card ଦେଖେଇ ଦିଅନ୍ତି ଟିଟିଙ୍ଗ, ଆଜ୍ଞା ପାଠ ପଢୁଛୁ କୋଉଠୁ ଆଣିବୁ। ତାପରେ ଯୋଉ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଆଙ୍କ ରାଜା ବଜାର ମାନେ ସେ ଆଉ କୁଆଡ଼େ କିଛି ନାହିଁ, ଟ୍ରେନରେ ବସିଲେ ପୁରୀ। ବାବା ଗୋଟେ କଥା କହ, ମହାପ୍ରଭୁଙ୍କୁ ଯୋଉ ଡାକିଲ ତମେ, ବାସ୍ତବରେ ମହାପ୍ରଭୁ କିଛି ଶୁଣନ୍ତି, ମହାପ୍ରଭୁ ସବୁ କିଛି, ଏ ବିଷୟରେ ଯୋଉ ଭାବନା ଏଇଟା କେବେଠାରୁ ଆସିଲା?
ଏ ବିଷୟରେ କୋଭିଡ ସମୟରେ ମତେ ଆସିଲେ ଯୋଉଦିନ
କୋଭିଡ ସମୟରେ, ସେଇ ସମୟରେ ସ୍ୱପ୍ନରେ, ତା ପୂର୍ବରୁ ଏମିତି କିଛି ଅନୁଭବ କରି?
ତା ପୂର୍ବରୁ ଆଜ୍ଞା ଏମିତି ଅନୁଭବ କରିନଥିଲି। ମୁଁ କହିଲି ହଁ, ଜଗନ୍ନାଥ ଜଣେ ଠାକୁର, ମୁଁ ତାଙ୍କୁ କେବେ ମାନେ ନିଜର ବୋଲି ଦେଖିନଥିଲି। ମୁଁ କେବଳ ଠାକୁର ବୋଲି ଜାଣିଥିଲି, ହଁ ଠାକୁର ସେ ଆମର ସମସ୍ତଙ୍କର, ସେ ଆମକୁ ସବୁ କିଛି ଦେଇଛନ୍ତି।
ପଢାପଢି ବେଳେ କେବେ ଡାକିଛ?
ଆଜ୍ଞା, ସବୁବେଳେ ପଢା ଯେବେଠୁ ମାନେ ସେବେଠୁ ମୁଁ ଜଗନ୍ନାଥଙ୍କ ଯେତେବେଳେ ଅନୁଭବ।
କୋଉ ସ୍କୁଲରେ ପଢୁଥିଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଅବଶ୍ୟ ଏ ପିଲାମାନେ ପଢାପଢିରେ ଡାକିବେନି, କାହିଁକି ଡାକୁଥିବେ ମାର୍କ କମ ରହିଲେ ଏ ବାଟେ। ଆମେ କିନ୍ତୁ କ'ଣ କରୁ, କେତେବେଳେ ଡାକୁ ଜାଣିଛ? ଯୋଉ ସାର୍ ବେଶୀ ବାଡ଼ାନ୍ତି, ସେଇ ଯୋଉ ଟାସ୍କ ଦେଇଥିବେ, ଆମେ କହୁ ଆଜି ସେ ସାର୍ ନ ଆସନ୍ତି କି, ହେ ପ୍ରଭୁ ଆଜି ସେ ସାର୍ ନ ଆସନ୍ତି, କାହିଁକି ନା ଟାସ୍କଟି ହେଇନି। ଆମେ ପିଲା ସବୁ ଦି ଜଣ ବସିଯାଉ, ଏଇ ତୁ କ'ଣ ଲେଖିଛୁ କିରେ, ତୁ କ'ଣ ଲେଖିଛୁ କିରେ, ଏ କହ କହ ମୁଁ ଲେଖିଦେବି, ଏମିତି ହେଇ ଯେ ଆମେ ସାର୍ ନ ଆସନ୍ତୁ। ଆଉ ଯଦି ସାର୍ ଆସିଗଲେ, ଏ ପ୍ରଭୁ ସାର୍ ନ ବାଡ଼ାନ୍ତୁ। ହଉ, କ'ଣ ବାର୍ତ୍ତା ଦବ ଅଗଣିତ ଜଗନ୍ନାଥ?
ମୁଁ ଆଉ କହନ୍ତି ସବୁ ତ ଜଗନ୍ନାଥଙ୍କର। ମୁଁ ଖାଲି ତାଙ୍କର ମାନେ ମୋ ଭିତରେ ଯେତିକି ମାନେ ଭଲ ପାଇବା ଅଛି, ସମସ୍ତେ ମାନେ ଠାକୁରଙ୍କୁ ମାନେ ଭଲ ପାଆନ୍ତୁ, କେହି ବି ଠାକୁରଙ୍କୁ ମାନେ ନିନ୍ଦା କରନ୍ତୁନି। ହଁ, ଅଭିମାନ ପଛେ ଆମେ କରୁଥାଇପାରେ ଯେ ଠାକୁରଙ୍କ ପ୍ରତି, କିନ୍ତୁ ସମସ୍ତେ ଠାକୁରଙ୍କୁ ମାନେ ଭଲ ପାଆନ୍ତୁ, ଏତିକି ହିଁ ମୋର ବାର୍ତ୍ତା। ଆଉ ସମସ୍ତେ ଠାକୁରଙ୍କ ପ୍ରତି ମାନେ ଭଲ ପାଇବା ନିଷ୍ଠା ପ୍ରତି ଜାରି ରଖନ୍ତୁ ଏବଂ ସମସ୍ତ ମନ୍ଦ କର୍ମକୁ ସମସ୍ତେ ଦୂରାଇ ଠାକୁରଙ୍କୁ ସମସ୍ତେ ନିଜର ଆପଣାର ବୋଲି ମନେ କରନ୍ତୁ, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ। ଘରେ ସେଥିପାଇଁ ସଦାବେଳେ ପାଟି କରନ୍ତି ଯେ କଣ ପାଇଁ ତୁ ପାଠ ନ ପଢି।
ହେଲେ କ'ଣ କରିବା ପାଇଁ, ଆଗକୁ କ'ଣ କରିବା ପାଇଁ ଇଚ୍ଛା କ'ଣ ଅଛି?
ଆଗକୁ ତ ମୋର ତ ଇଚ୍ଛା ଅଛି ଜଗନ୍ନାଥଙ୍କୁ ଖାଲି ଦିନ ରାତି ବସିକି ପ୍ରାର୍ଥନା କରିବି ଘରେ ବସି।
ବାପା, ଇଏ ଲମ୍ବା ଦାଢି ନ ଜଟା ଇଏ ସବୁ ହେଇଯିବ, ଜଗନ୍ନାଥଙ୍କୁ ପ୍ରାର୍ଥନା କର ମନା ନାହିଁ, ଏ ତ ଭଲ କଥା। ଆଉ କ'ଣ କରିବା ପାଇଁ?
ମତେ ଇଚ୍ଛା ଅଛି ରିସର୍ଚ୍ଚ ଲାଇନରେ ଆଜ୍ଞା ଟିକେ ଯିବାକୁ, ରିସର୍ଚ୍ଚ ଲାଇନରେ ଯିବାକୁ ଆଜ୍ଞା।
ରିସର୍ଚ୍ଚ ଲାଇନରେ କ'ଣ ରିସର୍ଚ୍ଚ କରିବ? ଟିକେ ଭୁଲ ଏଡ଼ିକି। ହଁ, ଦେଖି କ'ଣ ରିସର୍ଚ୍ଚ କରିବା ପାଇଁ ଇଚ୍ଛା ଅଛି କୁହ।
ଯେମିତି ନାଇଜରରେ ପଢିବାକୁ ଇଚ୍ଛା ଅଛି, ତାପରେ ଇସ୍ରୋ।
ନାଇଜରରେ ଆଉ ଘର ପାଖ, ଆଉ ନାଇଜର ଯଦି ମିଳିଗଲା ଆଉ ଘର ପାଖ, ବାଇକରେ ପଳେଇବ, ମାତ୍ର ଅଳ୍ପ ବାଟ। ଛାଡ଼ିଦିଏ। ହଁ, ଯା ଯା ଯା। ତେବେ ଯାହା ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ତମେ ନାଇଜରରେ ପଢ଼, ପାଇଯାଅ ସିଟ୍, ହେଲା କି? ତେଣୁ ମହାପ୍ରଭୁ କୃପା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ଯା, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଦେଖି ବାପା, ଆସ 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 ରେ, ସବୁ ରଥ ଦାଣ୍ଡ ରଥ ଭିଡ଼ ଦେଖି ବୁଲିଯାଅ ଟିକେ। ହଁ, ଦେଖି ନା କହିଲ?
ସୁମିତ ପଟ୍ଟନାୟକ, ସୁମିତ ପଟ୍ଟନାୟକ।
ସୁମିତ ପଟ୍ଟନାୟକ। ସୁମିତ ବାବା, ବ୍ରହ୍ମପୁରରୁ ଆସିଛ।
ହଁ ସାର୍।
କଣ ଅନୁଭୂତି ଅଛି କୁହ।
ସାର୍, ଅନୁଭୂତି ତ ବହୁତ ଅଛି, ମାତ୍ର ହଠାତ୍ ଆଜି ମନେ ପଡୁନି।
ମନେ ପଡୁନି?
ଆଜି ଯୋଉ
ଏ ପାଣି ଟିକେ ଆଣିଲ କିଏ ପିଲେ ଆମର, ମନେ ପଡୁନି ଦେଖି।
ଆଜିର ଯୋଉ ଅନୁଭୂତିଟା ଅଛି,
ହଁ, ଟିକେ ମୁଣ୍ଡ ଥଣ୍ଡା ହେଇଯାଉ। ହଁ, ମନେ ପଡିଲା। ହଁ, ଦେଖ,
ଆଜିର ଅନୁଭୂତିଟା ମନେ ପଡ଼ିଲା। ଆଜି ଯେତେବେଳେ ମୁଁ ଟ୍ରେନରେ ବସିଲି, ଆଜି ତ ଟ୍ରେନରେ ବସିଲି,
ସିଧା ଚାହିଁ କୁହ। ପୁଣି ବଙ୍କା ହେଲ, ଆଉ ବଙ୍କା ହେଲେ ମନେ କୋଉଠି ପଡିବ? ଆସ ଦେଖି, ଟିକେ ବୁଲିଯାଅ, ଟିକେ ବୁଲି। ହଁ, ଏ ହଉଛି ବା ରହିଲେ ତମ ଘର ଲୋକ ନହେଲେ ଚିହ୍ନି ପାରିବେନି, କହିବେ ସୁମିତ ନା ଆଉ କିଏ। ହଁ ଦେଖ, ହଁ ଦେଖିଲେ, କୁହ କୁହ କୁହ।
ଲାଇଭରେ ଦେଖୁଛନ୍ତି ସାର୍। ଆଜି ତ ଟ୍ରେନରେ ବସିଲି, ନ୍ୟୁଜ୍ ପଢ଼ିଲି ଯେ ଆଜି 5ଟା ସୁଦ୍ଧା ଭଗବାନ ଦର୍ଶନ ବନ୍ଦ ହେଇଯିବ। ତ ମନ ବୁଝିଲାନି, ମୁଁ କେମିତି ଦର୍ଶନ କରି, କ'ଣ କରି, ଦର୍ଶନ ହେଇପାରିବ କି ନାହିଁ।
ତମେ ଦର୍ଶନ ନ କରିପାରିଥିଲେ କଣ ଅସୁବିଧା ହେଇଯାଉଥିଲା?
ନାଇଁ, ମୁଁ ଦର୍ଶନ କରିବା ପାଇଁ ଆସିଥିଲି ନା, ମନରେ ଗୋଟେ ଇଚ୍ଛା ଥିଲା, ମୋର ପ୍ରତିବର୍ଷ ରଥଯାତ୍ରା ଦର୍ଶନ କରି ଆସେ, ଏଥର କେମିତି ପୂର୍ଣ୍ଣ ହବ ବୋଲି ଦେଖିବା କରିବା ପାଇଁ ଚେଷ୍ଟା କରୁଥିଲି।
ନା ଆସିଲ ଯେ। ହଁ,
ଯେତେବେଳେ ଶୁଣିଲି 5ଟା
ପ୍ରତିବର୍ଷ ଆସ। କେତେ ବର୍ଷ ହେଲାଣି?
2017 ମସିହାରୁ
2017 ମସିହାରୁ। 17 ହେଲେ 17, 18, 19, 20, 21, 22, 23, 24, ହଁ, 3, 8 ବର୍ଷ ହେଲାଣି
20 ଆସିପାରୁନଥିଲି ସାର୍, 20 ଆସିପାରୁନଥିଲି, 20 କୋଭିଡ଼ରେ ଆସିପାରିନଥିଲି, ସେଦିନ
ନା? 8 7 15, 25। ହଁ, କଣ ହେଲା?
20ରେ ଆସିନଥିଲି, 2020 ମସିହାରେ ଆସିନଥିଲି।
ଆଉ ହଉ, ନହେଲେ 8 ବର୍ଷ ହେଲା ତ ଆସୁଛ, ଆଉ କଣ? କଣ ପାଇଁ 8 ବର୍ଷ ହେଲା ପୁରୀ ଆସୁଛ ବ୍ରହ୍ମପୁର ଛାଡ଼ିକିରି?
ମୋର ପିଲାଦିନୁ ଇଚ୍ଛା ଥିଲା ରଥଯାତ୍ରା ଟାଇମ୍ରେ ସବୁବେଳେ ଭଗବାନ ଦର୍ଶନ କରିବାକୁ।
ହଁ,
ଭଗବାନ ମୁଁ କାହା ମାଧ୍ୟମରେ କେମିତି ମୋ ମନର
ନା ଆଉ କାହାକୁ ଦର୍ଶନ କରିବାକୁ ମନ କରିଥିଲ ଭଲ ହେଇଥାନ୍ତା, ଜଗାଟାକୁ କାହିଁ ଦର୍ଶନ କରିବାକୁ ଏତେ ମନ କରୁଥିଲ?
କ'ଣ ପାଇଁ ପିଲାଦିନୁ ମୁଁ ତାଙ୍କୁ ବେଶୀ ଭଲ ପାଉଛି।
କଣ ଏମିତି ହେଲା ତାଙ୍କୁ ଏତେ ଭଲ ପାଇଲ?
କିଛି ନାହିଁ, ମନରେ କ'ଣ ଗୋଟେ ହେଲା, ରାତିରେ ଶୋଇଥିଲି, ମୋତେ ହଠାତ୍ ଗୋଟେ
ହଁ, ଯେମିତି ଲେଖୁ ଲେଖୁ ଲେଖିଦେଲି, ଭଲ ପାଉ ପାଇଗଲି ସେମିତି।
ସେମିତି ମନରେ ଗୋଟେ ଆସିଲା।
ହଁ, ଖାଲି ଜଗାକୁ ଭଲ ପାଅ ନା ଆଉ କାହାକୁ ଭଲ ପାଅ?
ଠାକୁରଙ୍କୁ ମାନୁଛି, ଈଶ୍ୱରଙ୍କୁ ମାନୁଛି, କିନ୍ତୁ ଜଗନ୍ନାଥଙ୍କର ପ୍ରତି ଅଧିକ ଟିକେ ଅଛି।
ହଁ, ଈଶ୍ୱରଙ୍କୁ ମାନୁଛ, ଜଗନ୍ନାଥ ପ୍ରତି ଅଧିକ ଅଛି। ଏଇଟା କେମିତି ଲାଗିଲା? ହଁ, ଈଶ୍ୱରଙ୍କ ଆଉ ଗୋଟେ କୁଆଡ଼େ ଗୋଟେ ଅଛି ବୋଧେ, ଡୋରି ଲାଗିଛି ମତେ ଯାହା ଲାଗୁଛି, ନହେଲେ। ଆଚ୍ଛା, ଆଉ ଚାଲ, ସେ ଯାହା ବି ହଉ, ମତେ ଗୋଟେ କଥା କୁହ, ମହାପ୍ରଭୁ କେବେ କିଛି ଅନୁଭବ କରିଛ?
ଆଜିର ଅନୁଭୂତିରେ ମୁଁ କହୁଛି ସାର୍, ଆଜିର ତ ଅନୁଭୂତି କହିଲି।
ହଉ କହ। ହଁ, କୁହ କୁହ କୁହ,
ଆପଣ ବ୍ରହ୍ମପୁର ଥରେ ଆସିଥିଲେ, ଗଇଲେ ଆପଣ ଥରେ ବ୍ରହ୍ମପୁର ଆସିଥିଲେ
ସିଆଡ଼େ ଚାହିଁ କହ। ଆରେ ମୁଁ ତ କେତେ ଥର ଯାଉଛି ବ୍ରହ୍ମପୁର।
ଜାଣିଲି। ଏବେ ଆସିଥିଲେ 3 ମାସ ତଳେ ଆସିଥିଲେ, ଗଇଲୁଣ୍ଡି ଆସିଥିଲେ, ରଘୁନାଥ ମନ୍ଦିର ସେଠି ସତ୍ସଙ୍ଗ ଚାଲିଥିଲା।
ହଁ,
ଆପଣ ବୋର୍ଡ଼ଟା ଗୋଟେ ଜାଗାରେ ମରା ହେଇଥିଲା, କାଲକାଟା ସୁଇଟ୍ସ ପାଖରେ ମରା ହେଇଥିଲା।
ଏ ବାପା କହିଚାଲ, ଅନୁଭୂତି କହରେ, ମୋ ପ୍ରଶସ୍ତି କାହିଁ କହୁଛ ବାବା, ସିଧା ଅନୁଭୂତି କୁହ।
ମୁଁ ସେଇଠି ଅନୁଭୂତ ସାର୍ ବହୁତ କିଛି।
ହଁ କୁହ।
ଆଉ ମୋର ଅନୁଭୂତି, ମୁଁ ଭଗବାନ ଯେତେବେଳେ ଆସିଛି ଦେଖିବା ପାଇଁ, ମୋତେ ଅନୁଭବ, ମୋତେ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କ ମାଧ୍ୟମରେ ଆସି ଦର୍ଶନ କରି
ହଁ, କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଭଗବାନ ସମସ୍ତଙ୍କୁ ଏତିକି ବାର୍ତ୍ତା ଦେଉଛି, ଭଗବାନ ସମସ୍ତଙ୍କୁ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ତାଙ୍କର କୃପା ଦୃଷ୍ଟି ଜଗତକୁ ପଡ଼ିଥାଉ, ଏ ଜନଜଙ୍ଗଳ ମଙ୍ଗଳ ସବୁବେଳେ ସବୁବେଳେ ଦେଖୁଛି ସାର୍, ସବୁବେଳେ ଦେଖୁଛି, ରାତିରେ ସବୁବେଳେ ଶୋଇଲା ବେଳକୁ
ଜୟ ଜଗନ୍ନାଥ ଟିଭି ଦେଖ ସବୁବେଳେ। ସାଙ୍ଗମାନଙ୍କ ପାଖକୁ କାହା ପାଖକୁ ସେୟାର କର ନା କରନି?
କରୁଛି। ମୋର ଯିଏ ଅତି ନିଜର ସେମାନଙ୍କୁ କରୁଛି, ବାକି ସେମାନଙ୍କ ଉପରେ ନିର୍ଭର କରୁଛି ତାଙ୍କେ।
ଆରେ ତମେ ସେୟାର କରୁନ କାହିଁକି? ଯାହା ପାଖକୁ ପାରୁଛ ସେୟାର କର, ସିଏ ଦେଖିଲେ ଦେଖନ୍ତୁ, ନ ଦେଖିଲେ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପଞ୍ଜିକା। ଧନ୍ୟବାଦ। ଯା ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଟିକେ, ହଁ ନା କୁହ।
मेरा नाम अंजना महातो है और मैं बालेश्वर से आई हूँ।
अंजना महतो, बालेश्वर से। बालेश्वर में कोई हिंदी नहीं है, उड़िया वाले। आपका घर कहाँ है?
मेरा घर बंगाल में है, वेस्ट बंगाल में।
बंगाल, वेस्ट बंगाल में अंजना महतो। चलो बालेश्वर में सेटल हो चुके,
काम करते हैं, नौकरी करते हैं, काम करती हूँ।
कोई बात नहीं। सर्विस है।
हाँ सर।
कितने साल हो गया?
नहीं, ज़्यादा दिन नहीं हुए अभी, नहीं हुए हैं।
ज्यादा दिन नहीं हुआ। अच्छा, इसीलिए चलो उड़ीसा को, उड़ीसा अच्छा लगता है?
अच्छा लग रहा है, बहुत अच्छा लग रहा है,
उड़ीसा बंगाल बालेश्वर के बाद जलेश्वर क्रॉस कर जाओगे तो बस हो गया वेस्ट बंगाल, है ना? उसमें कोई इतना नहीं है, बीच में बॉर्डर है, कोई बात नहीं है। अच्छा, क्या अनुभूति है बोलिए?
बहुत अच्छा लग रहा है। प्रभु जी के दर्शन करके बहुत अच्छा लग रहा है। ये रथ, तीनों रथ अपने आंखों से देखकर बहुत अच्छा लग रहा है। मेरा ये फर्स्ट टाइम एक्सपीरियंस है। मैंने पुरी का रथ मतलब सीधा देखा एकदम, मतलब अपने आंखों से देखा है।
सीधा देखो, सीधा
बहुत अच्छा लग रहा है मुझे।
अपने आंखों से देखा है, बहुत अच्छा लगा।
मतलब हाँ, मतलब इसके पहले टीवी में या फिर मोबाइल में ही देखा था। पहली बार मैं अपने आंखों से देख रही हूँ तीनों रथों को, तो मुझे बहुत अच्छा लग रहा है।
अच्छा, बहुत अच्छा लग रहा है, वेरी गुड। तो आप एक चीज बताइए, टीवी में भी देखते हैं आप?
हाँ, टीवी में देखती हूँ।
कौन सी टीवी में? ऐसे कोई सा भी। जय जगन्नाथ टीवी के बारे में मालूम है आपको?
नहीं, यहाँ पे आके पता चला।
प्राय देखते हैं आप। जय जगन्नाथ टीवी देखते हो?
नहीं, ज्यादा नहीं।
अभी देखे नहीं है।
आपको मैं अभी देता हूँ, थोड़ी देर में अभी दूंगा। अभी आप देखोगे उसमें से जय जगन्नाथ टीवी आता है। ये सारे फेस्टिवल्स जितने हैं वो पूरे लाइव। आप हमारे यहाँ पे जो बातचीत चल रही है बिल्कुल लाइव है ये। चलिए, क्या मैसेज देना चाहोगे?
अच्छा, मैं यही सबको बोलना चाहूंगी कि सबको आना चाहिए, दर्शन करना चाहिए, प्रभु जी के दर्शन करना चाहिए। ये एक लाइफ टाइम अचीवमेंट है, सबको मौका नहीं मिलता है। अगर प्रभु जी आपको बुलाए हैं तभी आपका दर्शन हो पाएगा। तो अगर आप आए हैं तो ये आपका सौभाग्य है।
बहुत बहुत धन्यवाद। ଜୟ ଜଗନ୍ନାଥ ଟିଭି की ओर से एक संक्षिप्त पंजिका। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା। ଆରେ ବାह, ଇଏ ଜଣେ ମା ଆମର ଓଡ଼ିଶୀ। ହଁ, ନା ବୋଲ।
ମୋ ନାଁ ହେଲା କୃଷ୍ଣା ବାରିକ, ମୁଁ ଏଇ ପୁରୀ ଜିଲ୍ଲାର।
ଆରେ କୃଷ୍ଣ, କୃଷ୍ଣା ପାଢ଼ୀ।
କୃଷ୍ଣା ବାରିକ।
କୃଷ୍ଣା ବାରିକ, ଭଲ ନାଁଟିଏ କୃଷ୍ଣା। ଇଏ ଏମିତି ନାଁଟିଏ, ପୁଅ ନାଁ ଦେଲେ ବି ଚଳିବ, ଝିଅ ନାଁ ଦେଲେ ବି ଚଳିବ। କୃଷ୍ଣ ଆଉ କୃଷ୍ଣା ନାଇଁ କି? ହଉ, ଆଉ ଇଂଲିଶରେ ଲେଖିଲେ ତ ଜଣା ପଡୁନଥିବ। ସେଇଥିପାଇଁ ତ ଆମର କଲମ ସବୁ ଏମ୍ ଏଫ୍ ରହିଛି। କାହିଁକି ମେଲ୍ ଫିମେଲ୍ କାହିଁ ରହିଛି? ଏଇଥିପାଇଁ। ଜଣେ କୃଷ୍ଣ ଲେଖିବେ KRISHNA, ଆଉ କୃଷ୍ଣା ବି ଲେଖିଲେ ସେଇଆ। ଆରେ ତୁ ପୁଅ ନା ଝିଅ? ଆଚ୍ଛା ଚାଲ, ଭଲ କଥା। ଆଚ୍ଛା ମା, ତମେ ଓଡ଼ିଶୀ ପାଇଁ ଯୋଉ ତମର ଆଗ୍ରହ କେବେଠାରୁ?
ଓଡ଼ିଶୀ ପାଇଁ ମୋର ବହୁତ ଦିନରୁ ଆଗ୍ରହ ଥିଲା। ତ ଓଡ଼ିଶୀ ପାଇଁ ମୋର ବହୁତ ଦିନ ଆଗ୍ରହ ଥିଲା। ତ ଏବେ ନୂଆ ନୂଆ ମୁଁ ଶିଖୁଛି ଓଡ଼ିଶୀ। ତ ଓଡ଼ିଶୀ
ନୂଆ ନୂଆ ଶିଖୁଛ, ବହୁତ ଦିନ ଆଗରୁ ଆଗ୍ରହ ଥିଲା। ଆଜି ନବମୀ ସନ୍ଧ୍ୟା ଦର୍ଶନ, ଆଜି କୋଉଠି ପରିବେଷଣ କରୁଥିଲ?
ଏପଟେ ଯୋଉ ଶ୍ରୀ ପଲ୍ଲବୀ ମେଳା ଯୋଉ ସେଇପଟେ।
ପଲ୍ଲବୀ ମେଳା ପାଖରେ। କେମିତି ଲାଗିଲା ଆଜି ନୂଆ ନୂଆ ପରିବେଷଣ କରିବା ପାଇଁ?
ବହୁତ ଭଲ ଭଲ ଲାଗିଲା। ଆଗରୁ ବି କରିଛି, ଆଉ ଏବେ ଫାଷ୍ଟ ଟାଇମ୍ ମାନେ 2-3 ଜାଗାରେ କରିଛି, ଏବେ ନୂଆ ନୂଆ ଶିଖୁଛି, ଭଲ ଲାଗୁଛି, ଅନୁଭୂତି ଭଲ।
ତମେ ଆମର ଅବଶ୍ୟ ମୁଁ କହିବିନି ସେ କଥା, କିନ୍ତୁ ହେଲେ ବି ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶୀ ନା ନାଇଁ? ତମେ ଓଡ଼ିଶୀ ନୃତ୍ୟକୁ କେତେ ଭଲ ପାଇଲ କାହିଁକି?
ଦେଖନ୍ତୁ, ଏବେ ତ ଏବେ ହେଲା ହେଉଛି ବହୁତ ନ୍ୟୁ ଜେନେରେସନ୍ ହେଲାନି, ତ ଟ୍ରାଡିସନାଲକୁ କେହି ଭଲ ପାଆନ୍ତିନି। ତ ଜଗନ୍ନାଥ ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଲାଗି ଓଡ଼ିଶା ବହୁତ ଆମର ଫେମସ୍, ଆଉ ଓଡ଼ିଶୀକି ନେଇ ଆମେ ବହୁତ ଗର୍ବ ଅନୁଭବ କରୁ। ଓଡ଼ିଶୀ ନୃତ୍ୟ ନେଇକି ଓଡ଼ିଶା ଓଡ଼ିଶୀ ନୃତ୍ୟକୁ ନେଇକି ଆମ ଓଡ଼ିଶା ବାହାରେ ଓଡ଼ିଶାରେ ମଧ୍ୟ ବହୁତ ସମସ୍ତେ ବହୁତ ଗର୍ବ, ବହୁତ ସମସ୍ତେ ଗର୍ବ ଅନୁଭବ କରନ୍ତି। ତ ଯେତେ ବି ଆମେ ଡ୍ୟାନ୍ସ କଲେ କିନ୍ତୁ ଓଡ଼ିଶୀ, ଆମର ଓଡ଼ିଶୀ ଡ୍ୟାନ୍ସ ସମସ୍ତଙ୍କଠୁ ସ୍ୱତନ୍ତ୍ର, ଗୋଟେ ଅଲଗା।
ସମସ୍ତଙ୍କଠୁ ସ୍ୱତନ୍ତ୍ର, କାରଣ ବାସ୍ତବରେ ଯେମିତି ଭୋଜପୁରୀ ବାଲା ଭୋଜପୁର ବାଲାଙ୍କର ଭୋଜପୁରୀ, ଏମିତି ମଣିପୁରୀ, ଯେମିତି କଥା ବିଭିନ୍ନ ପ୍ରକାର ନୃତ୍ୟ ଅଛି, ଆମ ଓଡ଼ିଶାର ସେମିତି ଶ୍ରେଷ୍ଠ ଆଉ ଗୋଟିଏ ପାରମ୍ପରିକ ଯେଉଁ ନୃତ୍ୟ ଯାହା ହେଉଛି ଓଡ଼ିଶୀ।
ଜଗନ୍ନାଥଙ୍କ ପାଖରେ ସେ ଓଡ଼ିଶୀ ଡ୍ୟାନ୍ସ କଲେ ଗୋଟେ ଆଧ୍ୟାତ୍ମିକ ଆସେ ଆଉ ମନରେ ଗୋଟେ ଆତ୍ମୀୟ ଆସେ କି ମହାପ୍ରଭୁ କାଳିଆ ଠାକୁରଙ୍କ ପାଖରେ ଏମିତି ଡ୍ୟାନ୍ସ କରିବା ପାଇଁ ଗୋଟେ ଆତ୍ମୀୟ ଆସେ, ଅଲଗା ପ୍ରକାର ଆସେ କି ଜଗନ୍ନାଥଙ୍କ ପାଖରେ ଏମିତି କଷ୍ଟ୍ୟୁମ ଆଉ ଏମିତି ଆତ୍ମୀୟ ମନୋଭାବ ଥିଲେ ଗୋଟେ ସ୍ୱତନ୍ତ୍ର ଭାବ ଆସେ। କାଳିଆ ପାଖରେ ଏମିତି ଡ୍ୟାନ୍ସ କରିବା ସୌଭାଗ୍ୟ ମିଳେନି ସମସ୍ତଙ୍କୁ।
କ'ଣ ପଢୁଛ?
ମୁଁ +3 କମ୍ପ୍ଲିଟ୍ କରିସାରିଛି।
କମ୍ପ୍ଲିଟ୍ କରିଦେଲ, ଏବେ ନୃତ୍ୟ ପାଇଁ ଲାଗିଛ?
ପାଇଁ ଲାଗିଛି, ଅଲଗା ବି ଜବ୍ କରୁଛି, ତା ସାଇଡ୍ରେ ବି ଏଇଟା କରୁଛି।
ଅଲଗା ବି ଜବ୍ ଚାଲିଛି। ହଁ ହଉ, ସେଥିରେ ଇଏ ବି ଗୋଟେ ଭଲ କଥା। ଆଚ୍ଛା, କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ଆମେ ଯେତେ ନ୍ୟୁ ଜେନେରେସନକୁ ଗଲେ କି ଆମ ଓଡ଼ିଶା ଆଉ ଆମ କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ ଆଉ ଆମ ଓଡ଼ିଶାର ପରମ୍ପରା ଆଉ ରୀତିନୀତିକି କେବେ ବି ଭୁଲିବାନି। ଏ ନନ୍ଦିଘୋଷା ଯାତ୍ରା କେତେ ଦିନ ପରେ ଆସିଛି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଓଡ଼ିଶାବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୁଁ ଗୋଟିଏ ମୋର ଏଇଠି ଅନୁଭୂତି କହିବାକୁ ଚାହୁଁଛି। 2 ବର୍ଷ ତଳେ ମୋ ଦେହ ବହୁତ ଖରାପ ଥିଲା। ମୁଁ ଆଜ୍ଞା ଭୁବନେଶ୍ୱର ESI ହସ୍ପିଟାଲରୁ ଯାଇଥିଲି, 6 ନମ୍ବର କ୍ୟାପିଟାଲ। ସେତେବେଳେ ମାନେ କହିଲେ କାନ୍ଦ ଲାଗୁଛି। ସେତେବେଳେ ମାନେ ମୋ ବାବା ମା ଥିଲେ ଆଉ ମୋ ପାଖରେ କେହି ମାନେ ଡକ୍ଟର ମୋତେ ସେନ୍ସଲେସ୍ ଅବସ୍ଥାରେ ମୋର ମାନେ ଅକ୍ସିଜେନ୍ ଲାଗି ଦେହ ଖରାପ ଥିଲା। ତ ସେତେବେଳେ ମମି ଖାଲି ମୋର କହିଲେ କି ପାଟିରେ ପାଣି ଦେଇ ଦେଇ କାଳିଆ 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 ମୋ ଝିଅକୁ ରକ୍ଷା କରେ। ମାନେ 10-15 ମିନିଟ୍ରେ ମୁଁ ବଞ୍ଚି ନଥାନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ପାଟିରେ ପାଣି ଦେଇ ଦେଇକା ମୁଁ 6 ନମ୍ବରରେ ପହଞ୍ଚିଲି। ତାପରେ ଟ୍ରିଟମେଣ୍ଟ ହେଲା, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇଗଲି। ଆଉ ଏବେ ବି ମୋ ଦେହ ଭଲ ନାହିଁ, ଠାକୁରଙ୍କୁ ଡାକୁଛି ମୋ ଦେହ ଭଲ ହୁଅନ୍ତା।
ଏବେ ବି ଦେହ ଭଲ ନାହିଁ?
ମୁଁ ଆସିଛି କିନ୍ତୁ ଜଗନ୍ନାଥ ପାଖକୁ।
ଏବେ ବି ଦେହ ଭଲ ନାହିଁ, କାରଣ କ'ଣ? ଏଥର ଭଲ ହେଇଯିବ ଯା, ଆଉ କ'ଣ? ହଁ, ଭଲ ହେଇଯିବ, ଭଲ ହେଇଯିବନି?
ହଁ, ମୁଁ ଏଠି କାଳିଆକୁ ଡାକୁଛି ମୁଁ କେମିତି ଭଲ କରେ।
କାଳିଆ ପାଖରେ ଯିଏ ସମର୍ପଣ ହେଇଗଲା ତା ଦେହ ଆପେ ଆପେ ହିଁ ଭଲ ହେଇଯିବ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ବେଶୀ ତ ଟାଇମ୍ ନାହିଁ, କିନ୍ତୁ ଯେତେବେଳେ ଟାଇମ୍ ହୁଏ ଦେଖେ, ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ସବୁ ପ୍ରୋଗ୍ରାମ ବହୁତ ଭଲ ଲାଗେ।
ଆଜି ତ ତମ ପ୍ରୋଗ୍ରାମଟା ଅଛି, ନିହାତି ଦେଖିବ। ହଁ ନାଇଁ, ଏମିତି ଦେଖୁଥିବ ଆଉ କାହାକୁ କାହାକୁ ମଧ୍ୟ କହୁଥିବ ଟିକେ ଦେଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା।
କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ୟା ପରେ ପରେ ମଧ୍ୟ କଥା ପ୍ରବାହ କାର୍ଯ୍ୟକ୍ରମ ଜାରି ରହିବ, ଆପଣମାନେ ଭରପୁର ଆନନ୍ଦ ଉପଲବ୍ଧି କରିବେ। ଆଉ ସନ୍ଧ୍ୟା ସମୟରେ ଆପଣ ତ ପଞ୍ଚରାତ୍ର ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଜଗନ୍ନାଥ ପଞ୍ଚରାତ୍ର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେବେ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଯାହା କହି ଆସୁଛି ସେଇ ଗୋଟିଏ କଥା କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ସେଇ ଗୋଟିଏ କଥା ବାରମ୍ବାର ବାରମ୍ବାର ଯାହାକୁ କହି ଚାଲୁଛି, ଫୋନ୍ ଆସୁଛି ନା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ନନ୍ଦିଘୋଷ ରଥ ସାମ୍ନାରେ, ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ, ଶରଧା ବାଲିରେ ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ ଭଳି ତିଥିରେ ଆମେ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।